କର୍ମଜୀବୀ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଥର ମାସକୁ ଗୋଟେ ଦିନ ମିଳିବ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ ଲାଗୁ ହେବ ଏହି ନିୟମ। କେଉଁଦିନ ଛୁଟି ନେବେ ତାହା ମହିଳାମାନେ ନିଜେ ବାଛିବେ। କର୍ମଜୀବୀ ମହିଳାଙ୍କୁ ରାଜ୍ୟ ସରକାର ଦେଇଛନ୍ତି ବଡ଼ ଭେଟି। ସ୍ୱାଧୀନତା ଦିବସ ଅବସରରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଣେ ମହିଳା ହୋଇ ମହିଳାମାନଙ୍କ ସମସ୍ୟା ବୁଝି ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ଏ ନିଷ୍ପତ୍ତିକୁ ପ୍ରଶଂସା କରୁଛନ୍ତି ମହିଳାମାନେ। ତେବେ ମହିଳାମାନଙ୍କୁ ଏଥର ମାସକରେ ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଋତୁସ୍ରାବ ପାଇଁ ରାଜ୍ୟର ସମସ୍ତ କର୍ମଜୀବୀ ମହିଳାଙ୍କୁ ମିଳିବ ଗୋଟିଏ ଦିନର ଛୁଟି। କଟକରେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏପରି ଘୋଷଣା କରିଛନ୍ତି। ସେ କହିଛନ୍ତି, ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ମହିଳା କର୍ମଚାରୀ ଏଣିକି ଗୋଟିଏ ଦିନ ମାସିକ ଋତୁସ୍ରାବଜନିତ ଛୁଟି ପାଇବେ। ଏହି ଛୁଟି ମହିଳାମାନଙ୍କ ପାଇଁ ପୁରା ଅପସନାଲ ରହିବ। ଅର୍ଥାତ୍ ଋତୁସ୍ରାବ ଦିନ କିମ୍ବା ତା ପରଦିନ ଯେଉଁ ଦିନକୁ ମହିଳାମାନେ ଛୁଟି ନେବାକୁ ବାଛିବେ, ସେଇ ଦିନ ହିଁ ସେମାନେ ଛୁଟି ନେଇପାରିବେ। ତେବେ କର୍ମଜୀବୀ ମହିଳା ହୁଅନ୍ତୁ କି ଛାତ୍ରୀ, ମାସିକ ଋତୁସ୍ରାବ ସମୟରେ ସେମାନଙ୍କୁ ଛୁଟି ମିଳିବା ନେଇ ବହୁବାର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି ବିଭିନ୍ନ ସାମାଜିକ ଓ ମହିଳା ଅଧିକାରୀ ସଂଗଠନ। ଏମିତିକି ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲା ବି ସୁପ୍ରିମକୋର୍ଟରେ ରୁଜୁ ହୋଇଥିଲା। ଗତ ଫେବୃଆରୀରେ ତା ଉପରେ ଶୁଣାଣି କରି ଏ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଥିଲେ। ହେଲେ ଏହା ଏକ ପଲିସି ମ୍ୟାଟର ହୋଇଥିବାରୁ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ନିକଟରେ ଆବେଦନ ଲାଗି ପିଟିସନକୁ ପରାମର୍ଶ ବି ଦେଇଥିଲେ। ତେବେ ମହିଳାମାନଙ୍କର ଏ ସମସ୍ୟାକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଦିନଟିଏ ଋତୁସ୍ରାବ ଜନିତ ଛୁଟି ଘୋଷଣା କରିବା ପରେ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ଅନେକ ସାମାଜିକ କର୍ମୀ ଓ କର୍ମଜୀବୀ ମହିଳାମାନେ ଏହାକୁ ସ୍ୱାଗତ କରିଛନ୍ତି। ଏହି ଛୁଟି ଦିନକ ପରିବର୍ତ୍ତେ 2ରୁ 3 ଦିନକୁ ବଢ଼ାଇବା ସହ ସ୍କୁଲ ଓ କଲେଜରେ ଅଧ୍ୟୟନରତ ଛାତ୍ରୀଙ୍କୁ ଏ ସୁବିଧା ଦିଆଯିବା ଦରକାର ବୋଲି ଦାବି ହୋଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏପରି ନିଷ୍ପତ୍ତିକୁ ଏବେ ପ୍ରଶଂସା କରୁଛନ୍ତି ମହିଳାମାନେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।